2017 ପାଇଁ ରାଜ୍ୟ ଶିକ୍ଷକ ସମ୍ମାନ ପାଇଁ ମୁଁ ଆବେଦନ କରିଥିଲି। ସେଥିରେ ମୁଁ ମନୋନୀତ ହୋଇଥିଲି। ଆମକୁ 1/9/2018ରେ ପୁରସ୍କାର ପାଇଁ ଡାକିଥିଲେ। ଆମେ ଯାଇକି ସେଠି 4 ତାରିଖ ଦିନ ସକାଳେ ପହଞ୍ଚିଲୁ। ହଠାତ୍ ସେମାନେ କହିଲେ ଯେ ବର୍ତ୍ତମାନ ଅନିବାର୍ଯ୍ୟ କାରଣ ହେତୁ ବନ୍ଦ କରିଦିଆଗଲା, ଆଉ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଡାକିକି ଦେଇଦେବା, ପୁରସ୍କାରଟା ଦେଇଦେବା। ତାପରେ ଆମେ ବୁଝିଲା ବେଳକୁ କେସ୍ ଗୋଟେ ହେଇଛି, ଜଣେ ପ୍ରାଇଭେଟ୍ ଶିକ୍ଷକ କରିଛନ୍ତି। ସେ କେସ୍ରେ ସରକାର ହାରିଗଲେ। ହାରିଯିବା ପରେ ନୂତନ ରେଜଲ୍ୟୁସନ୍ ଅନୁସାରେ 2018 ଠାରୁ କରିବା ପାଇଁ ହେଲା। 2017ଟା ଯେହେତୁ ସିଲେକ୍ସନ୍ ହୋଇସାରିଥିଲା, ସରକାର କରିଥିଲେ, ତାହା ଗ୍ରହଣ କରାଗଲା। କୋର୍ଟ ଆମ ସପକ୍ଷରେ, ମୋ ସପକ୍ଷରେ ରାୟ ଦେଲେ, ଯେହେତୁ ମୁଁ ଅବସର ନେଇସାରିଥିଲି। ତେଣୁ 2017ର ସମସ୍ତ ଶିକ୍ଷକମାନଙ୍କୁ ପୁରସ୍କାର ଦେବା ପାଇଁ ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ସେ ନିର୍ଦ୍ଦେଶ ଦେଲେ।